ଯେଭଳି ପୁରୀ ମନ୍ଦିରକୁ ଯବନମାନେ ଆକ୍ରମଣ କରିବେ ବୋଲି ପ୍ରୋତ୍ସାହନ ପ୍ରମାଣ ଦେଇଛନ୍ତି। ମକା ସହରରେ ସେ ହଳଧର ଅନେକ ଯବନ କରି ସଂହାର। ମକେଶ୍ୱର ମହାଦେବ ଅଛନ୍ତି, ଚାରିଦିଗେ ଯବନ ଜଗିଛନ୍ତି। ତୁ ଅବା ବୁଲିବୁ ଯବନ ଦେଶେ, ହିନ୍ଦୁ ଦେବତା ରହିଲେଣି ଆସେ। ବଳରାମ ଯିବେ ଏଠି ଦଖଲ କରି ମକା ଦଖଲ କରିବେ, ମକେଶ୍ୱର ମହାଦେବକୁ ପ୍ରତିଷ୍ଠା କରିବେ ଏବଂ ସେଠି ବ୍ରାହ୍ମଣମାନଙ୍କୁ ସ୍ଥାପନ କରିବେ। ମକେଶ୍ୱର ବନ୍ଦୀ ହୋଇ ରହିଛନ୍ତି ମକା ମଦିନାରେ ଯାଇ ନିଜେ ନରସିଂହ ଉଦ୍ଧାର କରିବେ, ଥରିବ ପଠାଣ ଭୂମି।
ତେବେ ଦର୍ଶକ ବନ୍ଧୁ, ମାଳିକାର ମହତ୍ଵବାଣୀ ଆଜି ବିଶ୍ୱବିଦିତ। ଗାଁ ଠାରୁ ସହର ପର୍ଯ୍ୟନ୍ତ ଘରେ ଘରେ ଆଜି ପରିଚିତ ମାଳିକା। ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ ଏସବୁ ଜିନିଷ ସମ୍ଭବ ହୋଇପାରିଛି। ଖାଲି ଓଡ଼ିଶା ସ୍ତରରେ ନୁହେଁ, ନ୍ୟାସନାଲ୍ ଲେଭେଲରେ, ଜାତୀୟ ସ୍ତରରେ ମଧ୍ୟ ମାଳିକା ଆଜି ପହଞ୍ଚି ପାରିଛି। ଖାଲି ଜାତୀୟ ସ୍ତରରେ ବି ନୁହେଁ, କେମିତି ବିଶ୍ୱ ସ୍ତରରେ ମାଳିକା ଆଦୃତ ହେବ, କେମିତି ପଞ୍ଚସଖାଙ୍କର ସାହିତ୍ୟ, ଦର୍ଶନ, ଭବିଷ୍ୟବାଣୀ ବିଶ୍ୱ ସ୍ତରରେ ପହଞ୍ଚିବ, ସେଥିପାଇଁ ଆମ ଟିମ୍ ପ୍ରୟାସ କରୁଛି। ଆଉ ସେଥିପାଇଁ ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଆପଣଙ୍କର ଆଶୀର୍ବାଦ ଆଉ ଶୁଭେଚ୍ଛା ଯୋଗୁଁ ଏସବୁ କାମ ସମ୍ଭବ ହୋଇପାରିଛି। ତେବେ ଆମ ପାଖରେ ଆଜି ଅଛି କଳ୍କୀ ଲୀଳା ପୁସ୍ତକ। କଳ୍କୀ ଲୀଳା ପୁସ୍ତକ ବର୍ତ୍ତମାନ ଘରେ ଘରେ ପହଞ୍ଚି ସାରିଲାଣି। ଯେଉଁମାନେ କଳ୍କୀ ଲୀଳା ପୁସ୍ତକ ଏପର୍ଯ୍ୟନ୍ତ ପାଇନାହାନ୍ତି, ସେମାନେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କରନ୍ତୁ ମେସେଜ। ଆପଣଙ୍କର ଆଡ୍ରେସ୍ ଆଉ ସଠିକ୍ ପିନ୍ ନମ୍ବର ସହିତ ଆପଣ ମେସେଜ କରନ୍ତୁ। ଆମ ଟିମ୍ ଆପଣଙ୍କୁ ରିପ୍ଲାଏ କରିବ ଆଉ ଆପଣ ବହି ପାଇପାରିବେ। ଖାଲି ଆମ ପାଖରେ ବି ନୁହେଁ, ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ପାଖରୁ ମଧ୍ୟ ଆପଣ ପୁସ୍ତକ ପାଇପାରିବେ। ତେବେ ଆଜି ଆମର ରହିଛି ସେଇ କଳ୍କୀ ଲୀଳା ପୁସ୍ତକ କ'ଣ ପ୍ରମାଣ ଦେଉଛି, କଳ୍କୀ ଲୀଳା ପୁସ୍ତକ କ'ଣ ପ୍ରମାଣ ଦେଉଛି ମକ୍କା ମଦିନା ବିଷୟରେ। ତେବେ ଆପଣମାନଙ୍କର କମେଣ୍ଟ ବକ୍ସ ମାଧ୍ୟମରେ ଥିଲା ବାରମ୍ବାର ସେଇ ଗୋଟିଏ ରିକ୍ୱେଷ୍ଟ, ମକ୍କା ମଦିନା ବିଷୟରେ କ'ଣ ଲେଖାଯାଇଛି, ମାଳିକାର ଅନେକ କିଛି ଗ୍ରନ୍ଥ ମକ୍କା ମଦିନା ବିଷୟରେ କ'ଣ ଦେଉଛି ପ୍ରମାଣ। ସିଧା ଆମେ ପଳେଇ ଆସିବା କଳ୍କୀ ଲୀଳା ପୁସ୍ତକର 243ତମ ପୃଷ୍ଠାକୁ। 243ତମ ପୃଷ୍ଠାରେ ଲେଖା ହେଇଛି ମକ୍କା ମଦିନା ବିଷୟରେ। ତେବେ କ'ଣ ଲେଖା ହେଇଛି ଏ ବିଷୟରେ ଆଜିର ଆମର ଆଲୋଚନାର ବିଷୟବସ୍ତୁ ସାଙ୍ଗରେ ଯୋଡ଼ି ହେଇଛନ୍ତି ମାଳିକା ଗବେଷକ ଆଉ କଳ୍କୀ ଲୀଳା ପୁସ୍ତକର ରଚୟିତା ଶ୍ରୀ ପୁଲିନ ବିହାରୀ ପଣ୍ଡା। ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ଆପଣଙ୍କର ଏ ପୁସ୍ତକ କଳ୍କୀ ଲୀଳା ପୁସ୍ତକ କ'ଣ ପ୍ରମାଣ ଦେଉଛି ମକ୍କା ମଦିନା ବିଷୟରେ? ଆଗରୁ ତ ଆମେ ଆଲୋଚନା କରିଥିଲେ ସୁଡ଼ଙ୍ଗ ବିଷୟରେ, ସିଦ୍ଧ ଅର୍ଣ୍ଣ ବିଷୟରେ, କଳ୍କୀଙ୍କ ବିଷୟରେ। ତେବେ ବର୍ତ୍ତମାନ କୁହନ୍ତୁ, ମକ୍କା ମଦିନା ବିଷୟରେ କ'ଣ ପ୍ରମାଣ ଦେଉଛି?
ଶ୍ରୀ ଗୁରୁ ମହିମା ଅନନ୍ତ ଶରଣ, ଶ୍ରୀ ଗୁରୁ ମହିମା ଅନନ୍ତ ଶରଣ, ଶ୍ରୀ ଗୁରୁ ମହିମା ଅନନ୍ତ ଶରଣ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ ଶରଣ। ଯେଭଳି ପୁରୀ ମନ୍ଦିରକୁ ଯବନମାନେ ଆକ୍ରମଣ କରିବେ ବୋଲି ପ୍ରୋତ୍ସାହନ ପ୍ରମାଣ ଦେଇଛନ୍ତି, ଭାରତକୁ ଶାସନ କରି 6 ବର୍ଷ ପାଇଁ ପ୍ରମାଣ ଦେଇଛନ୍ତି, ଭାରତକୁ 8 ଖଣ୍ଡ କରି ବାଣ୍ଟିକି ତାକୁ ଶାସନ କରିବେ ସେ ପ୍ରମାଣ ଦେଇଛନ୍ତି।
ପଞ୍ଚସଖା ବି ଆଉ ନଷ୍ଟ୍ରାଡାମସ୍ ବି।
ଡକ୍ଟର ଦାସ ବି ସିଏ ହେଉଛନ୍ତି ଆପଣଙ୍କର ଜନ୍ ଡିକ୍ସନ୍, ଆମେରିକା।
ଆମେରିକାର ଜଣେ ରିସର୍ଚର।
ସିଏ ତାକୁ ସେଇଭଳି ଭାବରେ ଯୁଦ୍ଧର ଅନ୍ତିମ ସମୟରେ ମକ୍କା ମନ୍ଦିରରେ କ'ଣ ହେବ ସେ କଥା ବି ଲେଖିଛନ୍ତି ଏବଂ ନଷ୍ଟ୍ରାଡାମସ୍ ଲେଖିଛନ୍ତି ମଧ୍ୟ। ମକ୍କା ମନ୍ଦିର ମଧ୍ୟ ବିଷୟରେ ନଷ୍ଟ୍ରାଡାମସ୍ ପୁରା ସୁନ୍ଦର ସଠିକ୍ ବିବରଣୀଟିଏ ଦେଇଛନ୍ତି ପ୍ରଭୁଙ୍କ ବିଷୟରେ। ଯାଜପୁର ଆପଣଙ୍କୁ ଆଗେ ଅଧ୍ୟାୟରେ ଆମେ କହି କଥା ଏଇ ଆଲୋଚନା କରିଥିଲେ ସେ ଅଂଶ ଅବତାର ଇଏରେ ଯେ ମହିମା ସ୍ୱାମୀଙ୍କର ଶିଷ୍ୟ ନୃସିଂହ ଦାସ ଜଗନ୍ନାଥଙ୍କ ଅବତାର ହେଇ ଜନ୍ମଗ୍ରହଣ କରିବେ ଯାଜପୁରରେ ଏବଂ ଯଶୋବନ୍ତ ଦାସ ନିଜେ ବଳଭଦ୍ର ହେଇ ଜନ୍ମଗ୍ରହଣ କରିବେ। ଦୁଇ ଭାଇ ହିସାବରେ ଗୋଟିଏ ଫ୍ୟାମିଲିରେ ଜଣେ ବ୍ରାହ୍ମଣ ପରିବାର ଜନ୍ମଗ୍ରହଣ କରିବେ, ଦରିଦ୍ର ବ୍ରାହ୍ମଣ ପରିବାରରେ। ଏବଂ ପ୍ରମାଣ ଦେଇଛନ୍ତି ଯାହା ମିଳୁଛି, ଜଗନ୍ନାଥ ବଳଭଦ୍ର ଏ ଦୁଇ ଭାଇ ମିଶିକିରି ମକ୍କାକୁ ଆକ୍ରମଣ କରିବେ। ମକ୍କା ଆଗେ ଏଠି ଗୋଟିଏ ବିରାଟ ଶୈବପୀଠ ଥିଲା ଇସଲାମ ଧର୍ମ ପ୍ରତିଷ୍ଠା ପୂର୍ବରୁ ଏବଂ ସେ ମହାଦେବଙ୍କ ଶିବଲିଙ୍ଗ ଯିଏ ଯେଉଁ ଥିଲା, ସବୁଠାରୁ ଉଚ୍ଚ ଶିବଲିଙ୍ଗ ଥିଲା
ୱାର୍ଲଡର।
ୱାର୍ଲଡର। ତାଙ୍କ ନାଁ ମକେଶ୍ୱର ଥିଲା, ମକେଶ୍ୱର ମହାଦେବ। ମକ୍କା ରାଜାଙ୍କର ସିଏ ଥିଲେ ଇଷ୍ଟ ଏବଂ ସେଠି ବ୍ରାହ୍ମଣମାନେ ରହି ପୂଜା କରୁଥିଲେ ତାକୁ, ମହାଦେବଙ୍କୁ। ତେଣୁ ସେ ମକେଶ୍ୱରଙ୍କ ସମାଧିକୁ ଆଉ ନାହିଁ, ଏଇ ମକେଶ୍ୱର ମହାଦେବଙ୍କର ଯେଉଁ ମନ୍ଦିର ଆଉ ନାହିଁ।
ଭାଙ୍ଗି ଭଙ୍ଗା ହେଇଯାଇଛି ଏବଂ ସେଠି ଜାଗାରେ ତାଙ୍କର ମହମ୍ମଦଙ୍କର ସମାଧି ହେଇଛି। ଏଠି ଯଜମାନ ତାକୁ ମକ୍କା ଯେଉଁ ଇଏ ହେଇଛି, ଏଇଟା ମହମ୍ମଦଙ୍କ ସମାଧି। ଏଇଟା ସବୁଠୁ ପବିତ୍ର ସ୍ଥାନ ମୁସଲମାନ ଭାଇମାନଙ୍କର। ଆଉ ମୁଁ ଏତିକି ଅନୁରୋଧ କରୁଛି, ମୋ ମନରେ କୌଣସି ଆବିଳତା ନେଇ ମୁଁ କହୁନି କି କୌଣସି ଭାବ ନେଇକି କହୁନି। ଯାହା ଲେଖା ହେଇଛି ମାଳିକା ସେୟାକୁ ମୁଁ କହୁଛି। ଏବଂ ସେଇଟାକୁ ଖାଲି ଯେହେତୁ ଗୋଟେ ମାଳିକା ଉପରେ ବହିଟା ଲେଖା ହେଇଛି, ତାକୁ ଦେବା ଲେଖିବା ବି ମୁଁ ଭାବିଥିଲି ଠିକ୍ ହେବ, ଦିଆଡ଼ୁ ଲେଖିବା। ଆମେ ବି ଫିଲ୍ ଖରାପ ଭାବୁଛୁ, ଆମେ ପୁରୀ ମନ୍ଦିର ଆକ୍ରମଣ ହେବ, ଜଗନ୍ନାଥ ନେଇ ଚାଲିଯିବେ ଆମେ ବି ଖରାପ ଭାବୁଛେ ନା, ତ ସେମାନେ ବି ଖରାପ ଭାବିପାରନ୍ତି। କିନ୍ତୁ ମନରେ କୌଣସି ଭାବନା ରଖନ୍ତୁନି। ମୋର କୌଣସି ଇଏ ଭାବ ନାହିଁ। ମୁଁ ସଦାବେଳେ କହି ଆସିଛି, ଭାରତୀୟ ମୁସଲମାନ ମାନେ କେବେ ହେଲେ ଭାରତ ଏଗେନଷ୍ଟ ଯିବେନି। ସେମାନେ ନିଶ୍ଚୟ ରହିବେ, ଭାରତ ସପୋର୍ଟରେ ରହିବେ। ଅଳ୍ପ କିଛି 1%, 2% ସେମାନେ ଯାହା ଅଲଗା କଥା। ମୁଁ ସଦାବେଳେ ଏ କଥା କହି ଆସିଛି, ମୂଳରୁ କହି ଆସିଛି ମୁଁ। ଆଉ ପର୍ଟିକୁଲାରଲି ଓଡ଼ିଶାରେ ତ ପ୍ରଶ୍ନ ହିଁ ଉଠୁନି। ଏ ଯାହା ହଉ, କୌଣସି ଆପଣଙ୍କ ପ୍ରତି କୌଣସି ମୋତେ ଅସୂୟା ମନୋଭାବ ରଖିବେନି। ଯାହା ଲେଖା ହେଇଛି, ଯାହା ପଞ୍ଚସଖା ଲେଖିଛନ୍ତି, ମୁଁ ସେୟା ହିଁ ଲେଖିଛି। ମନରୁ ଗୋଟେ ୱାର୍ଡ଼ ବି ଆପଣଙ୍କୁ କହୁନି ଏବଂ ଯାହା ପ୍ରମାଣ ଦିଆ ମିଳିଛି, ସେଇ ପ୍ରମାଣ ଆପଣଙ୍କ ଆଗରେ ଆଜି ପ୍ରସ୍ତୁତ କରୁଛି ମୁଁ ସର୍ବସାଧାରଣମାନଙ୍କ ପାଇଁ।
ତେବେ ସେ ପୁଲିନ ବିହାରୀ ପଟ୍ଟନାୟକଙ୍କର କହିବା କଥା ଯେ କି କାହାର ଧର୍ମୀୟ ଭାବନାକୁ କୁଠାରଘାତ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଯାହା ପଞ୍ଚସଖାମାନେ ଲେଖିଛନ୍ତି ମାଳିକା ଗ୍ରନ୍ଥରେ, ସେସବୁକୁ ଆପଣ ନିକଟରେ ଉଲ୍ଲେଖ କରୁଛନ୍ତି।
କଳିଯୁଗ ପୁରାଣ ଶିଶୁ ଅନନ୍ତ।
ପୁସ୍ତକର ଗ୍ରନ୍ଥର ନାଁ?
ଗ୍ରନ୍ଥର ନାଁ।
ଆଚ୍ଛା, କଳିଯୁଗ ପୁରାଣ।
ଶିଶୁ ଅନନ୍ତଙ୍କର।
ଶିଶୁ ଅନନ୍ତଙ୍କର।
ତା ଚତୁର୍ଥ ଅଧ୍ୟାୟରେ।
ଚତୁର୍ଥ ଅଧ୍ୟାୟ।
ସେ ଆ ଭିତରେ ଗୋଟେ ବିସ୍ତୃତ ବର୍ଣ୍ଣନା ଦେଇଛନ୍ତି। ଯଶୋବନ୍ତ ଦାସ ଯେମିତି ଦେଇଥିଲେ ବର୍ଣ୍ଣନା ଜଗନ୍ନାଥଙ୍କର ପୁରୀଧାମ ଛାଡ଼ି ଛତିଆ ଯାଏ ବିଷୟ ବେଳେ ତାର ଘଟଣାବଳୀକୁ, ସେଇଭଳିଆ ଶିଶୁ ଅନନ୍ତ ଦେଇଛନ୍ତି ୟାର ପ୍ରମାଣ ଗୋଟିଏ।
କଳିଯୁଗ ପୁରାଣରେ।
କଳିଯୁଗ ପୁରାଣରେ।
ଆଚ୍ଛା, ତେବେ ଦର୍ଶକ ବନ୍ଧୁ, କଳିଯୁଗ ପୁରାଣରୁ ଏଇ ପଦଟି ସଂଗୃହୀତ ହେଇଛି। ତେବେ ଆପଣଙ୍କ ପାଖରେ ଯଦି ଶିଶୁ ଅନନ୍ତଙ୍କର ଲିଖିତ କଳିଯୁଗ ପୁରାଣ ଅଛି, କମେଣ୍ଟ ବକ୍ସ ମାଧ୍ୟମରେ ନିଜର କମେଣ୍ଟ ଦିଅନ୍ତୁ।
ତାର ଚତୁର୍ଥ ଅଧ୍ୟାୟ।
ଚତୁର୍ଥ ଅଧ୍ୟାୟ।
ମକ୍କା ସହରରେ ସେ ହଳଧର ଅନେକ ଯବନ କରି ସଂହାର। ମକେଶ୍ୱର ମହାଦେବ ଅଛନ୍ତି, ଚାରିଦିଗେ ଯବନ ଜଗିଛନ୍ତି। ତୁ ଅବା ବୁଲିବୁ ଯବନ ଦେଶେ, ହିନ୍ଦୁ ଦେବତା ରହିଲେଣି ଆସେ। ତହିଁ ପ୍ରତିକାର କହିବା ବାବୁ, ତୋ ମନୁ ସଂଶୟ ତୁଟିବ ସବୁ। ସୂର୍ଯ୍ୟବଂଶୀ ଗାଦି ସେହି ଅଟଇ, ଅସଂଖ୍ୟ ଗଣ ବିପ୍ର ଅଛଇ। କ୍ଷତ୍ରି ବ୍ରାହ୍ମଣ ବୈଶ୍ୟ ଶୂଦ୍ରଜନ, 36 ଜାତି ଯେ ସ୍ଥଳରେ ପୂର୍ଣ୍ଣ। ଦିଅଁ ଦେବତା ବ୍ରହ୍ମଚାରୀ ତପି, ଅନେକ ସନ୍ନ୍ୟାସ ଅନେକ ତପି। 16 ଶାସନ ବିପ୍ରଙ୍କ ସଦନ, ଅନେକ ଦ୍ୱିଜ ସ୍ଥାପନ ରାଜନ। ବ୍ରାହ୍ମଣମାନେ ସବେ ବିଚାରିଲେ, ବ୍ରାହ୍ମଣ ଆଙ୍କୁ କରିନେଇ ଭଲେ। ସେ ସ୍ଥଳ ମଧ୍ୟରେ ଏକ ଯବନ ଗୃହ କରିଥିଲେ ପୂର୍ବରୁ ଜାଣ। ଏକ ପିତା ସେ ଆମ୍ଭେ ପୁତ୍ର ଦୁଇ, ସୁର ଅସୁର ଆମ୍ଭେ ଦୁଇ ଭାଇ। ଏଠି ଲେଖିଲେ ଗୋଟିଏ ଜିନିଷ ଯେ ହିନ୍ଦୁ ଓ ମୁସଲମାନ ତାଙ୍କର ଯେଉଁ ଉତ୍ପତ୍ତି ହେଇଛି ଗୋଟିଏ ବାପା ମାଙ୍କ ଗର୍ଭରୁ, ବାପାଙ୍କ ଠାରୁ ଗୋଟିଏ ମାତା ଗର୍ଭରୁ ଉତ୍ପନ୍ନ ହେଇଛନ୍ତି। ଗୋଟିଏ ଭାଇ ହେଇଛି ଯବନ, ଗୋଟିଏ ଭାଇ ହେଇଛି ହିନ୍ଦୁ। ତେଣୁ ଆମ ସନ୍ଥମାନେ ସଦା କହିଛନ୍ତି ହିନ୍ଦୁ ମୁସଲମାନ ଦୁଇ ଭାଇ, ଜଣେ ଦେବବଂଶୀ ହେଲା, ଜଣେ ଅସୁରବଂଶୀ ହେଇଗଲା। ଯେମିତି ଦି ଭାଇ ହେଇକି ରହିଲେ ଆପଣଙ୍କର ରାବଣକୁ ନେଇକି କି ଯେତେ ସବୁ ଯବନ ଜନ୍ମ ହେଇଛନ୍ତି ଆମର ଅସୁରମାନେ, ମାନେ ଭାଇ ଦି ଭାଇ ଅସୁର ଆଉ ଦେବତା। ସେଇଭଳିଆ ହିନ୍ଦୁ ଆଉ ମୁସଲମାନ ଏମାନେ ଦି ଭାଇ ଗୋଟିଏ ଅଂଶରେ ଜନ୍ମ ହେଇଛନ୍ତି, ଗୋଟିଏ ଘରୁ ଜନ୍ମ ହେଇଛନ୍ତି। ଗୋଟେ ଭାଇ ମୁସଲମାନ ହେଲେ, ଗୋଟେ ଭାଇ ହିନ୍ଦୁ ହେଲେ। ଏହା ତା ପ୍ରମାଣ ଯାହା ଦେଉଛି ସେମାନେ। ଧାରାଖାର ସବୁ ଭଙ୍ଗନ କଲେ, ନୃପ ବଂଶକୁ ବାଣୁ ବିନାଶିଲେ। ଯେଉଁଟାକୁ ଲେଖା ହେଇଛି ଆପଣଙ୍କର କୋରାନରେ ଯେ ମକ୍କାକୁ ଆକ୍ରମଣ କରିବା ପୂର୍ବରୁ ମହମ୍ମଦ ଯାଇକି ଘେରକୁ ରହିଲେ, ଦେଖିଲେ ପାରିବେନି। ସିଏ ମକ୍କା ରଜା ପାଖକୁ ଗୋଟେ ସନ୍ଦେଶ ପଠାଇଲେ ଯେ ମୁଁ ଆପଣଙ୍କୁ ଆକ୍ରମଣ କରିବାକୁ ଆସିନି, କିଛି କ୍ଷତି କରିବାକୁ ଆସିନି, ମୁଁ ବକେଶ୍ୱରଙ୍କ ମହାଦେବଙ୍କ ପାଖରେ 5 ଦିନ ରହିବି, ତାଙ୍କୁ ପୂଜା କରିବି, ମୋତେ ଅନୁମତି ଦିଆଯାଉ। ଏଇଟା କୋରାନରେ ଲେଖା ହେଇଛି ତା ଫୁଟନୋଟ୍ ସେ। ଏବଂ ତାକୁ ରଜା ତାକୁ ପରମିସନ୍ ଦେଲେ। 5 ଡେଜ୍ ମନ୍ଦିର ଭିତରେ ମହମ୍ମଦ ରହିଥିଲେ ବନ୍ଦ ହେଇକିରି, ପୂଜା ଅର୍ଚ୍ଚନା କରିଥିଲେ ଏଠି କି କ'ଣ କରିଥିଲେ ଯାହା ସେ ଜାଣନ୍ତି। ବାହାରି ଆସିଲା ପରେ ମକ୍କାକୁ ଆକ୍ରମଣ କରି ସେ ପ୍ରଜାକୁ ମାରିଦେଲେ, ବ୍ରାହ୍ମଣମାନଙ୍କୁ ମାରିଦେଲେ, ତାକୁ ଦଖଲ କରି ସମସ୍ତ ଯେଉଁମାନେ ହିନ୍ଦୁ ଥିଲେ ସମସ୍ତଙ୍କୁ ମୁସଲମାନ କରିକିରି ସେ ଗାଦି ଗାଦି ମାଡ଼ି ବସିଲେ। He become the king of that Mecca. ବର୍ତ୍ତମାନ ଯିଏ ଅଛନ୍ତି ସାଉଦି ଆରବର ପ୍ରିନ୍ସ ଜଣେ ଅଛନ୍ତି, ସେମାନେ ମହମ୍ମଦଙ୍କ ବଂଶଧର। ତେଣୁ ସେମାନେ ସୁନ୍ନି। ମହମ୍ମଦ ଭାଇଙ୍କର ଯେଉଁମାନେ ବଂଶ ସେମାନେ ସିଆ।
ଆଚ୍ଛା, ସିଆ ସୁନି, ହଁ।
ହେଁ।
ସିଆ ସୁନି।
ହଁ, ସିଆ ସୁନ୍ନି। ସେ କଥା ଯବନ ପତିତା ଶୁଣି ଅଖୁଣ୍ଡମାନଙ୍କୁ ଡକାଇ ଆଣି, ଅଖୁଣ୍ଡମାନେ ଯେଉଁମାନେ ସୁନ୍ନି ହେଇନାହାନ୍ତି, ତାଙ୍କର ଯେଉଁ ବ୍ରତ ହେଇନାହାନ୍ତି, ଡକେଇ ଆଣି ହୁକୁମ ଦେଲା, ତୁମେ ସର୍ବେ ଯାଅ, ମକ୍କା ମଧ୍ୟରେ ପ୍ରବେଶ ହୁଅ, ସବୁ ଜାତିକି ସୁନିତ କରାଇ ହିନ୍ଦୁଗତ ଧର୍ମ ରଖିବ ନାହିଁ।
ଖତନା।
ଏଇଟା ଯେଉଁଟା ଲେଖା ସେଇଟା ସେ ଏକ୍ଜାକ୍ଟଲି ସେଇ ଜିନିଷ ଲେଖିଛନ୍ତି ଅନନ୍ତ। ହୁକୁମ ପାଇଣ ସେଇ ଯେ ଗଲେ, ମକ୍କା ସହରରେ ସୁନ୍ନତ କଲେ, କେତେ କେତେ ଦେଲେ ଦେବତା ଭାଙ୍ଗି, ବିପ୍ରଙ୍କ ମୁଣ୍ଡକୁ ଦେଲେ ତ ଟାଙ୍ଗି, ନାଡ଼ଖାନା ସବୁ ଭଙ୍ଗନ କଲେ, ନୃପବଂଶକୁ ପ୍ରାଣନାଶ କଲେ। ଏଇଟା ମୁଁ ବର୍ତ୍ତମାନ କହିଲି ଆପଣଙ୍କୁ। ସେଇଦିନୁ ହିନ୍ଦୁ ଧର୍ମକର୍ମ ମକ୍କା ସହରରୁ ବୁଡ଼ିଲା ଜାଣ, ଭୂତ ଏ କଥା ଭବିଷ୍ୟ ନୁହୋଇ, କେବେ ଶୁଣିଥିଲୁ ବାରଙ୍ଗ ତୁହି। ଶ୍ରୀମୁଖ ଆଜ୍ଞା ପାଇ ବଳେ ବଳେ ମକ୍କା ସହରକୁ ବହନ ଚଳ, ଶ୍ରୀମୁଖ ଆଜ୍ଞା ପାଇ ବଳେ ବଳ ମକ୍କା ସହରକୁ ବହନ ଚଳ, ବିଚାର କରିଣ ରେବତୀକାନ୍ତ ସଙ୍ଗରେ ଘେନାଇ କୋଠ ବଳବନ୍ତ, ଜାହାଜ ବୋଇତ ଚଳାଇ ରାମ ମକ୍କା ସହରକୁ ଗଲେ ସେ ଜାଣ, ଗଙ୍ଗା ଜଳ ସନ୍ତୋଷରେ ଘେନିବେ, ମକ୍କା ସହରରେ ପ୍ରବେଶ ହେବେ, ଅପ୍ରମିତ ଯୁଦ୍ଧ ହୋଇବ ପୁଣ, ନଷ୍ଟ ହୋଇବେ ଅନେକ ଦମନ, କିଛି ଦିନ ବଳଦେବ ରହିବେ, ସେ ସ୍ଥାନେ ହିନ୍ଦୁ ଧର୍ମ ପ୍ରକାଶିବେ, ମକେଶ୍ୱରଙ୍କୁ ମାର୍ଜନା କରାଇ ହୋମ କରାଇବେ ରେବତୀ ସାଇ, ଗଙ୍ଗା ଜଳ ସେ ଶିରେ ଚଢ଼ାଇବେ, ମହରମ ପାଠ ଦେବେ ଶୁଣାଇବେ, ବେଢ଼ା ପାଚେରୀ ଦେଉଳ ନିର୍ମାଣ ଅନେକ ବ୍ୟବସ୍ଥା ସ୍ଥାପିବେ ଜାଣ। ଏଠି ଗୋଟିଏ ଭଲ କଥା ଲେଖିଛନ୍ତି ସିଏ। ମକେଶ୍ୱର ମହାଦେବଙ୍କୁ ପୁନରୁଦ୍ଧାର କରିବେ, ଗଙ୍ଗା ଜଳରେ ସ୍ନାନ କରିବେ, ତାଙ୍କୁ ପ୍ରତିଷ୍ଠା କରିବେ। ପୁଣି କ'ଣ କହିଲେ? ମହରମ ପାଠ ଶୁଣେଇବେ। ମାନେ କ'ଣ? ମହରମ ପାଠ ମୁସଲମାନ ମାନଙ୍କର।
ମାନେ କଣ ହୁଁ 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 ତାକୁ ଚଢେଇବେ।
ସବୁ ଧର୍ମ ଯୋଉ ଏକ ହବ। ମୁସଲମାନ ଭାବୁଛନ୍ତି କଣ, ଯୋଉ କୋରାନ ଯାହା ଅଛି ତାଙ୍କର ବିବାହ କଲେ ତାପରେ ଦେଖିଛନ୍ତି କେବେ ମୁସଲମାନ ବିବାହ ଦେଖିଛନ୍ତି?
ନା, ମୁଁ ଠିକ ସେ ମାନେ ଡିଟେଲ ମୁଁ ଦେଖିଛି, ମୁଁ ଏତେ ନଲେଜ ନାହିଁ ମୋର ଏତେ।
ଦେଖିନାହାନ୍ତି। ଆପଣଙ୍କର ତାଙ୍କ ବିବାହ ବହୁତ କମ ସମୟ, ଆକ୍ଚୁଆଲ ବିବାହଟା
ରସମଟା ତାପରେ
ଖାଲି ସିଏ କହିବ ହଁ ମୁଁ ରାଜି ଅଛି, ଇଏ କହିବ ମୁଁ ରାଜି ଅଛି, ବାହାଘର ହେଇଗଲା।
କବଲ ହେ, କବଲ ହେ।
ତାପରେ 2 ଘଣ୍ଟା କାଳ ତା ମୌଲବୀ ତାଙ୍କୁ ଭାଷଣ ଦିଅନ୍ତି, ବୁଝାନ୍ତି ବାହାଘର କ'ଣ, ତା କ'ଣ ସବୁ କ'ଣ, ତା ଭିତରେ କେମିତି ବାହାଘର ସକ୍ସେସଫୁଲ ହବ, ଯାହା ସେ ବୁଝାନ୍ତି ଉର୍ଦ୍ଦୁରେ, 90% of that is from Veda.
ମୌଲବୀ। ଆଚ୍ଛା।
ବେଦ ଯାହା ଲେଖା ହେଇଛି ସେ ସେୟା ବୁଝାନ୍ତି।
ଟ୍ରାନ୍ସଲେସନଟା ଦେଖିବାକୁ ଗଲେ।
ହଁ, ତେଣୁ ସେ ତାଙ୍କ ଭାଷାରେ କହୁଛନ୍ତି ଭାଇ କୋରାନ ପାଠ ସିଏ, ଆମେ କହୁଛୁ ଆମେ ବେଦ ପାଠ। ବେଦ କୋରାନ ସବୁ ଏକାଠି, ବାଇବେଲ ସବୁ ଗୋଟିଏ ହେଇଯିବ। ଆର ସାରାଂଶ ତାର ସାରାଂଶ ବେଦର ସାରାଂଶ ମିଶିକି ସବୁ ଗୋଟେ ହେଇକିରି ପ୍ରଭୁ ତାକୁ ଏକଥର ପ୍ରତିଷ୍ଠା କରିବେ। ସେଇ କଥା ସେ ଶୁଣେଇଦେଲେ ଇନଡାଇରେକ୍ଟଲି ଶିଶୁ। ସେଠି ମହରମ ପାଠ ହେବ ବୋଲି ଶୁଣେଇ କହିଲେ, ମାନେ କୋରାନ ପଢ଼ା ହେବ। କୋରାନ ଯେଉଁ ଅଂଶ ତକ ବେଦ ସଂଶ୍ଳିଷ୍ଟ ଅଛି, ସଂସାର ସହିତ ସଂଶ୍ଳିଷ୍ଟ ଅଛି, ଭଲ ସହିତ, ତ ବହୁତ ଗୁଡ଼ିଏ ଭଲ ଜିନିଷ ଅଛି ନା, ଖାଲି ତ ଖରାପ ଜିନିଷ ନାହିଁ ନା ସେଥିରେ। ତ ଯେଉଁ ଯେଉଁ ଜିନିଷ ଅଛି ପ୍ରଭୁଙ୍କ ବିଷୟରେ ତାକୁ ଶୁଣା ହେବ, ସେଇଟାକୁ ପଢ଼ିବାକୁ କୁହାହେବ ଲୋକମାନଙ୍କୁ, ତାକୁ ପଢ଼। ସେ ତାଙ୍କ ଭାଷା ସେଇଟା, ସେମାନେ ତାକୁ ଆମେ ସଂସ୍କୃତ ଶିଖିକି ବେଦ ପଢ଼ା ହେଇପାରିବନି ନା।
ଠିକ।
ସେମାନେ ଯେଉଁ ଭାଷା ଶିଖି ତାଙ୍କ ଭାଷାରେ ଯାହା ଲେଖା ହେଇଛି କୋରାନ, ତାକୁ ସେଥିରୁ ଯେଉଁ ତକ ଦରକାର ପ୍ରଭୁଙ୍କ ବିଷୟରେ ଅଛି ତାକୁ ସେମାନେ ପଢ଼ିବାକୁ ପଢ଼ିବେ। There is no difference between Veda and that person. ଏକା ଏଇଟା ଶିଶୁ ଏକଥା କହିଲେ ଯେ ପ୍ରଭୁ ଯିବେ, ବଳରାମ ଯିବେ, ସେଠି ଦଖଲ କରି ମକ୍କା ଦଖଲ କରିବେ, ମକେଶ୍ୱର ମହାଦେବକୁ ପ୍ରତିଷ୍ଠା କରିବେ ଏବଂ ସେଠି ବ୍ରାହ୍ମଣମାନଙ୍କୁ ସ୍ଥାପନ କରିବେ। ଏବଂ ସେଇଟା କଥା ଲେଖିଲେ ବି ସେ ତାଙ୍କରି ଭାଷାରେ ପ୍ରଭୁଙ୍କୁ ପୂଜା ହେବ। ସେତେବେଳେ ହେଉଥିଲା ସେୟା ଭାଷା, ତାଙ୍କ ଭାଷାରେ ତ ସଂସ୍କୃତ ପୂଜା କରୁନଥିଲେ, ଏବେ ବି ସେୟା, ତାପରେ ସେୟା ହେବ, ମାନେ ବେଦ ଧର୍ମ ସ୍ଥାପନ ହେବ ସେଠି। ମକେଶ୍ୱର ବନ୍ଦୀ ହୋଇ ରହିଛନ୍ତି ମକ୍କା ମଦିନାରେ ଯାଇ, ନିଜେ ନରସିଂହ ଉଦ୍ଧାର କରିବେ ଥରିବ ପଠାଣ ଭୂଇଁ। ନରସିଂହ କିଏ? ଯେଉଁ ନୃସିଂହ ଦାସ, ତା କଥା କହୁଥିଲି ମୁଁ।
ତାଙ୍କ କଥା ଲେଖାଯାଇଛି। ତାକୁ ଲେଖିଲେ କିଏ? ଭବିଷ୍ୟତ ମାଳିକାରେ ଅଚ୍ୟୁତାନନ୍ଦ।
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 ଏଟା ହଉଛି ଭବିଷ୍ୟତ ମାଳିକା।
ହେ।
ଭବିଷ୍ୟତ ମାଳିକା।
ଭବିଷ୍ୟତ ମାଳିକା।
ଶ୍ରୀ ଅଚ୍ୟୁତାନନ୍ଦଙ୍କର କୋଉ ଅଧ୍ୟାୟ ନା କିଛି ଲେଖା ହେଇଛି କି?
ହେ।
ଅଧ୍ୟାୟ ନା?
ଅଧ୍ୟାୟ ଲେଖା ହେଇନି। ଜାଇଫଳ ମାଳିକାରେ ଆଉ ଗୋଟେ କଥା ଲେଖା ହେଲା, ପ୍ରଭୁ ପ୍ରଭୁ କେମିତି ପଶିବେ ତା ଭିତରେ, ମକା ଭିତରକୁ।
କଣ ଲେଖା ହେଲା?
ଗଡ଼ ମାଣ୍ଟୁକୁ ଯେ ବାଟ, ମାନେ ମକା ହେଉଛି ଗଡ଼ ଗୋଟେ ଭଳିଆ, ଗଡ଼ ମାଣ୍ଟୁକୁ ଯେ ବାଟ ଫିଟାଣ ଦେବ ପଠାଣ ଚାଟର ଜାଇଫୁଲ, କେହି ନ ଜାଣିବେ ଦେବ କୂଟ। ଗୋଟେ ପଠାଣ ଭକ୍ତ ସେ ପ୍ରଭୁ ବାଟ କଢ଼େଇ ଦେବ ଭିତରେ ପଶିବା ପାଇଁ ସାହାଯ୍ୟ କରିବ। ମାନେ ମୁସଲମାନ ମାନେ ସାହାଯ୍ୟ କରିବେ ପ୍ରଭୁଙ୍କ, ମୁସଲମାନ ଭକ୍ତମାନେ, ଯେଉଁମାନେ ପ୍ରଭୁଙ୍କ ଉପରେ ବିଶ୍ୱାସ ସେମାନଙ୍କର ଅଛି, ଭକ୍ତମାନେ ସେଇଆ। You must be very faithful to God, you must be strong believer in God. ତାଙ୍କ ପାଇଁ ସବୁ ସମାନ। ତେଣୁ ସେ ପ୍ରଭୁଙ୍କୁ ଦେଖି ବାଟ
ଯେକୌଣସି ଧର୍ମର ସେ ହଉନା କାହିଁକି, ସବୁ ସମାନ ସେ।
ସବୁ ସମାନ। ସେମାନେ ବାଟ ଦେଖେଇବେ।
ଆଚ୍ଛା ଆଚ୍ଛା
ଏ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ତାକୁ ସଫା କରିବା ପାଇଁ ସେମାନେ ବାଟ ଦେଖେଇବେ।
ହୁଁ, ହୁଁ।
ନଷ୍ଟ ଲେଖିଲେ କ'ଣ? ସେଇଟା ଗୋଟେ ଜାଗା ପାଇଲେ ପ୍ରମାଣ ଆମେ ଯେ ବଳଭଦ୍ର ଯାଇଥିବେ ସେଇ ମକାକୁ। ଏଠି ଦେଖିଲେ ପ୍ରମାଣ ଜଗନ୍ନାଥ ଯାଇଥିଲେ, ଦି ଭାଇ ଯାକ ଯାଇଛନ୍ତି ମକାକୁ ଆକ୍ରମଣ କରିବା ପାଇଁ। ନଷ୍ଟ୍ରାଡାମସ୍ କ'ଣ ଲେଖିଲେ ତା ଭିତରେ?
ନଷ୍ଟ୍ରାଡାମସ୍।
ହଁ।
ନଷ୍ଟ୍ରାଡାମସ୍ କ'ଣ ଲେଖିଲେ?
Without either foot or hand, strong and sharp teeth, through the crowd to the fortified harbor with the eldest son, he crosses over near gates. Treacherous the moon shines little, great pillage. ଛାଡ଼ କିଛି ସିଏ ତା ମାନେଟା ହେଉଛି ୟା।
ୱିଦାଉଟ୍ ହ୍ୟାଣ୍ଡ ଆଣ୍ଡ ଫିଟ୍, ହାତ ନଥିବ, ଗୋଡ଼ ନଥିବ।
ହଁ, ନିଜର ହାତ ଗୋଡ଼ ନଥାଇ। ଏକ୍ଜାକ୍ଟ ଏଇଟା ହେଉଛି ତାର ଏକ୍ଜାକ୍ଟ ଇଏ ଏ ଟ୍ରାନ୍ସଲେସନଟା।
ମିନିଂଟା। ଟ୍ରାନ୍ସଲେସନଟା।
ନିଜର ହାତ ଗୋଡ଼ ନଥାଇ ଦୃଢ଼ ତୀକ୍ଷ୍ଣ ଦନ୍ତ ଲୋକ ଗହଳି ମଧ୍ୟରେ ସେ ବଡ଼ ଭାଇଙ୍କ ସହ ସୁରକ୍ଷିତ ଥିବା ବନ୍ଦର ପାଖରେ ପହଞ୍ଚିଲେ। ସେ ଗେଟ୍ ପାରି ହୋଇଗଲେ। ବିଶ୍ୱାସଘାତକତା, ଚନ୍ଦ୍ର ଅଳ୍ପ କିରଣ ଦେଉଥିବ, ବହୁତ ଧ୍ୱଂସ। ଏହା ଲେଖିଲେ ଠାରରେ କିଏ? ନଷ୍ଟ୍ରାଡାମସ୍। ଏଠି ନଷ୍ଟ୍ରାଡାମସ୍ ଉଭୟକୁ ଦେଖିପାରିଛନ୍ତି, ଜଗନ୍ନାଥ, ବଳଭଦ୍ର, ତାଙ୍କର ଯେଉଁ ସ୍ୱରୂପ ବର୍ତ୍ତମାନ ଅଛି ସେଇ ସ୍ୱରୂପ ଦେଖିଛନ୍ତି, ଜାଣିପାରିନାହାନ୍ତି କିଏ ବୋଲି। ସେ ଲେଖିଛନ୍ତି two brothers without hand and feet, ଦୁଇ ଜଣ କେମିତି ଯୁଦ୍ଧ କରିବେ?
ବାସ୍ ବାସ୍ ବାସ୍।
ତେଣୁ ଦେଖିଛନ୍ତି, ଲେଖିଛନ୍ତି ସେ କଥା ବି। ଠାରେ ଇଣ୍ଡିଆରେ କହିଲେ ଏଇ ଦୁଇ ଜଣ ଯାଇଛନ୍ତି ବୋଲି। ତେଣୁ ସେ ଏଠି ବି ସେ ଲେଖିଛନ୍ତି ଯେ ଟ୍ରେଚରସ୍, ଆପଣଙ୍କର ବିଶ୍ୱାସଘାତକତା ହେଇଛି, ପଠାଣ ଭକ୍ତ ଜଣେ ବିଶ୍ୱାସଘାତ କରିଥିବ କି କିଛି ଲୋକ ବିଶ୍ୱାସଘାତ କରିଥିବେ ରଜା ସହିତ, ସାଉଦି ଆରବ ରଜା ସହିତ। ଗେଟ୍ ଖୋଲି ଦେଇଥିବ। ସେଥିରେ ଗେଟ୍ କଥା ଲେଖା ହେଇଛି। ଯାହା ଲେଖିଛନ୍ତି ଅଚ୍ୟୁତ, ଏକ୍ଜାକ୍ଟଲି ସେୟା ଲେଖିଛନ୍ତି।
ନଷ୍ଟ୍ରାଡାମସ୍।
ନଷ୍ଟ୍ରାଡାମସ୍। ଏଇ ହେଉଛି।
ସେ ବୁଝିପାରି ନାହାନ୍ତି କିଏ, କିନ୍ତୁ ତାଙ୍କ ଯାହା ନିର୍ଦ୍ଦେଶ ହେଇଛି ସେ ଲେଖିଛନ୍ତି।
ଏଇଠି ଗୋଟେ କଥା ମୁଁ କହିବାକୁ ଯାଉଛି। କିଛି ଲୋକ ପ୍ରଚାର କରୁଛନ୍ତି ଯେ ନଷ୍ଟ୍ରାଡାମସ୍ ଭାରତ ଆସିଥିଲେ, ପ୍ରାଚୀ କୂଳରେ ନା କୋଉଠି ରହିକିରି ତପସ୍ୟା କରିଥିଲେ। ନିହାତି ଭୁଲ ତଥ୍ୟ।
କେମିତି କ'ଣ?
ନଷ୍ଟ୍ରାଡାମସ୍ ତାଙ୍କ ଜୀବନରେ କି ଜୀବନୀରେ, ଲାଇଫ୍ ହିଷ୍ଟ୍ରିରେ କି ତାଙ୍କ ଲାଇଫ୍ ହିଷ୍ଟ୍ରି ଯିଏ ଅନୁମାନ ଲେଖିଛନ୍ତି, ମାନେ କେବେ ମେନସନ୍ କରିନାହାନ୍ତି ଯେ ସେ ନଷ୍ଟ ଆସିଥିଲେ ଇଣ୍ଡିଆକୁ।
ଇଣ୍ଡିଆ ସେ କେବେ ଆସିନାହାନ୍ତି?
ନା, ଆପଣ ଗୋଟେ ପ୍ରମାଣ ମୁଁ ଦଉଛି।
ନାଇଁ, ଓଡ଼ିଶା ଆସିନଥିବେ, ଇଣ୍ଡିଆ ତ ଆସିଥିବେ।
ତା ପ୍ରମାଣ ମୁଁ ଦଉଛି। ଯଦି ସେ ଓଡ଼ିଶାକୁ ଆସିଥାନ୍ତେ, ପ୍ରାଚୀ କୂଳରେ ତପସ୍ୟା କରିଥାନ୍ତେ, ଏକାକ୍ଷର ମନ୍ତ୍ର ନେଇଥାନ୍ତେ, ଯଦି ସିଏ ଜଗନ୍ନାଥ ଜାଣିଥାନ୍ତେ, ଦେଖିଥାନ୍ତେ ସିଓର।
କରେକ୍ଟ।
ମନ୍ଦିର ନଗଲେ ବି ବାହାରେ ତା ମୂର୍ତ୍ତି ଦେଖିଥାନ୍ତେ।
ଲୋକମାନେ ଶୁଣିଥାନ୍ତେ।
ଲୋକ ଶୁଣିଥାନ୍ତେ, ପୁଣି ହଁ ଭାଇ ରୋଟ୍ ଲାଇକ୍ this କହିଥାନ୍ତେ, ଜଗନ୍ନାଥ ବଳଭଦ୍ର ସିଏ ଆସିଲେ ବୋଲି।
ଫ୍ୟାକ୍ଟ।
ଏକଥା ହିଁ ଲେଖିଲେ ସିଏ। ପୁରୀ ଆକ୍ରମଣ ବେଳେ ସେ ଆଗ ଲେଖିଲେ, "Two figures without hand and feet will appear in the sky." ଲେଖିଛନ୍ତି ସିଏ। ଲେଖିଥାନ୍ତେ ସେଟା ପ୍ରଭୁ ପ୍ରଭୁ ବୋଲି ଲେଖିଥାନ୍ତେ ନା।
ପୁରୀ ମାନେ ଯେ
ଏମିତି କାହିଁ ଲେଖିଲେ? ଇଂଲିଶ ଶାସନ ଥିଲାବେଳେ ଜନ୍ମ ହେଇଥାନ୍ତେ, ହଁ ଆସିଲେ ବୁଲିଗଲେ, ଗଲା ଜିନିଷ।
କିନ୍ତୁ ଇଣ୍ଡିଆ ବିଷୟରେ ପ୍ରେଡିକ୍ସନ ଦେଇଛନ୍ତି।
ପୁରା ଫୁଲ୍ ୱାର୍ଲଡ ଦେଇଛନ୍ତି। ଇଣ୍ଡିଆ ସହ India ବହୁତ ପ୍ରେଡିକ୍ସନ ଦେଇଛନ୍ତି।
World
କଳ୍କୀ ବିଷୟରେ ବହୁତ ପ୍ରେଡିକ୍ସନ ଦେଇଛନ୍ତି ସିଏ। ପ୍ରଭୁଙ୍କ ଜନ୍ମଠୁ ନେଇକରି ଶେଷ ପର୍ଯ୍ୟନ୍ତ ବହୁତ ବିଭିନ୍ନ ଜାଗାରେ ପ୍ରେଡିକ୍ସନ ଦେଇଛନ୍ତି ସିଏ। ବିଭିନ୍ନ ଲୀଳା ପାଇଁ ପ୍ରେଡିକ୍ସନ ଦେଇଛନ୍ତି। ଇଏ ବି ତା ଦେହରୁ ଗୋଟିଏ। ତେଣୁ ଆମେ ତାକୁ ଯେତେବେଳେ ତାକୁ ବୁଝିବା, ଆମେ କମ୍ପେୟାର କରିବା ପଞ୍ଚସଖା ରାଇଟିଂ ସହିତ ତାଙ୍କ ରାଇଟିଂକୁ, ଯେଉଁଟା ମିଳିଯାଉଛି, that is correct.
ଆଚ୍ଛା, ଆପଣ କମ୍ପେୟାର କରୁଛନ୍ତି ସେଟାକୁ ଯେ ପଞ୍ଚସଖାଙ୍କର ଲିଖିତ ଆଉ ନଷ୍ଟ୍ରାଡାମସଙ୍କର କୋଉଟା ମ୍ୟାଚ୍ ହେଇଯାଉଛି।
ଲିଖିତ। ମ୍ୟାଚ୍ ହେଇଯାଉଛି। ନହେଲେ ମୁଁ ଦେଇନଥାନ୍ତି। ଯଦି ମ୍ୟାଚ୍ ନ ହେଉଥାନ୍ତା, ତାକୁ ଦେଇନଥାନ୍ତି କେବେ ହେଲେ। ଯେହେତୁ ମ୍ୟାଚ୍ ହେଉଛି, ଏକ୍ଜାକ୍ଟଲି ମ୍ୟାଚ୍ ହେଉଛି। ଏଠି ଲେଖା ହେଲା ଗେଟ୍ ଖୋଲିଦେବ ଯବନ ଚାଟ, ସେ ଲେଖିଲେ।
ସେ ବି ଏଇଟା ଲେଖିଲେ।
ଗେଟ୍ ଟେଚସ୍
ହୁଁ ହୁଁ
ଲେଖା ହେଲା ନା? ତେଣୁ ଏକ୍ଜାକ୍ଟଲି ସେମ୍ ଜିନିଷ ମିଶି ଯାଉଛି। ତାମାନେ that is really happen. ଏଇଟା ହେଉଛି ଭବିଷ୍ୟବାଣୀ ସମସ୍ତଙ୍କର। ଆମେ ଏଇ ବହିଟି ପଢ଼ିକି ଆଜି ଯାହା ଦେଲେ, ପ୍ରମାଣ ଦେଲେ ଏଥିରେ, ଏଇଟା ହେଉଛି ଯାହା ଲେଖିଛନ୍ତି ସନ୍ଥମାନେ, ଯାହା ଲେଖିଛନ୍ତି ଆମେ ସେୟା କହିଲେ ଖାଲି।
ବାସ୍ ବାସ୍ ବାସ୍, ବହୁତ ବଢ଼ିଆ, ବହୁତ।
ଆମ ମନ ଭିତରେ କିଛି ନାହିଁ କି କାହା ପ୍ରତି କୌଣସି ଆକ୍ରୋଶ ନାହିଁ କି କିଛି ନାହିଁ। ଏବଂ ମୋର ତ ବହୁତ ଅଛନ୍ତି ମୁସଲିମ ଫ୍ରେଣ୍ଡ, ଜଣେ ଅଧେ ବି ନୁହନ୍ତି, ବହୁତ ଅଛନ୍ତି।
ହୁଁ, ହୁଁ, ହୁଁ।
And I go to them. ସେମାନେ ମୋ ପାଖକୁ ଆସନ୍ତି, ମୁଁ ତାଙ୍କ ପାଖକୁ ଯାଏ, କିଛି ଅସୁବିଧା ନାହିଁ ଆମର। ମୋର ଜଣେ ଫ୍ରେଣ୍ଡ ବି ଛାଡ଼ିକି ଢେଙ୍କାନାଳ ଏଠି ଭୁବନେଶ୍ୱର ରହୁଛନ୍ତି। ଅତି ଇଣ୍ଟିମେଟ୍ ଫ୍ରେଣ୍ଡ ମୋର ଜଣେ। ତାଙ୍କ ଘରକୁ ପ୍ରତିଦିନ ଯାଉଥିଲି ମୁଁ ଥିଲାବେଳେ ଢେଙ୍କାନାଳରେ, ସାଙ୍ଗ ହେଇ ଚା ପିଉ ତାଙ୍କ ଘରେ। ତେଣୁ ଓଡ଼ିଶା ପାଇଁ କି ଭାରତ ପାଇଁ ମୁଁ କହୁନି, ଯାହା ଲେଖା ହେଇଛି ବାହାର ଲୋକଙ୍କ ପାଇଁ, ଯେଉଁମାନେ ପ୍ରକୃତରେ ଲୋକମାନଙ୍କୁ ଜେହାଦ ନାଁରେ ଲୋକ ନୃଶଂସ ଭାବରେ ହାଣିବେ, ମାରିବେ, ସେମାନଙ୍କ ବିରୁଦ୍ଧରେ ସବୁ ଜିନିଷ ଲେଖା ହେଇଛି। ଦଣ୍ଡିତ ନିଶ୍ଚୟ ହେବେ ସେମାନେ। ଯିଏ ପ୍ରଭୁଙ୍କ ଭକ୍ତଙ୍କୁ ଦଣ୍ଡ ଦିଏ, ନିଶ୍ଚୟ ଦଣ୍ଡିତ ହେବ। ତା ବି କୋରାନ ବି ଲେଖା ହେଇଛି, ମୋ ଭକ୍ତମାନଙ୍କୁ ଯିଏ ଦଣ୍ଡ ଦେବ, ତାକୁ ମୁଁ ଦଣ୍ଡ ଦେବି।
କୋରାନରେ ଲେଖା ଆଚ୍ଛା ଆଚ୍ଛା
ତେଣୁ ଏଥିରେ କୌଣସି ଅସୁବିଧା କଥା ମୁଁ ଲେଖିବାକୁ ଚାହିଁନଥିଲି କି ଇଏ କରିନି କି କାହା ବିରୁଦ୍ଧରେ ଗୋଟେ ବିରୁଦ୍ଧାଚରଣ କରି ଲେଖିନି ମୁଁ କିଛି ତାକୁ।
ଯୋଉଟା ଆପଣ ଗ୍ରନ୍ଥରୁ ପାଇଛନ୍ତି, ତଥ୍ୟ ଯାହା ପାଇଛନ୍ତି ସେଟାକୁ ଆପଣ ଲେଖିଛନ୍ତି।
ଯୋଉ ତଥ୍ୟ ପାଇଛି ସେୟାକୁ ଲେଖିଛି। ସେୟାକୁ ଲେଖିଛି। People should know କ'ଣ ଘଟି ଯାଉଛି, ଲୋକମାନେ ଜାଣିବା ପାଇଁ ସେଥିପାଇଁ ଲେଖିଛି, ଆଉ କିଛି ନାହିଁ।
ନାଇଁ, ତେବେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଖୁବ୍ ସୁନ୍ଦର ବାର୍ତ୍ତା, ଖୁବ୍ ସୁନ୍ଦର ତଥ୍ୟ ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ପହଞ୍ଚାଇଲେ। ତେବେ ଦର୍ଶକ ବନ୍ଧୁ, ଆମେ ପୁଣି ଥରେ କହି ରଖୁଛୁ, କାହାର ଧର୍ମୀୟ ଭାବନାକୁ ଆଘାତ ପହଞ୍ଚାଇବା ବା କୁଠାରଘାତ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମହାପୁରୁଷମାନେ ମାଳିକାରେ ଯାହା ଲେଖିଛନ୍ତି, ମାଳିକା ଗ୍ରନ୍ଥରେ ଯାହା ଲେଖିଛନ୍ତି, ଯାହା କୋରାନ ଯାହା ପ୍ରମାଣ ଦେଉଛି, ନଷ୍ଟ୍ରାଡାମସଙ୍କ ଭବିଷ୍ୟବାଣୀ ଯାହା ପ୍ରମାଣ ଦେଉଛି, ସେସବୁକୁ ଆମେ ଆପଣଙ୍କ ନିକଟରେ ଉପସ୍ଥାପନା କରୁ। ତେବେ ଏଇ ଯେଉଁ ପୁସ୍ତକ ଏସବୁ ଲେଖା ହେଇଛି, ଏଇଟା ହେଉଛି କଳ୍କୀ ଲୀଳା ପୁସ୍ତକ। ବର୍ତ୍ତମାନ ଘରେ ଘରେ ସମସ୍ତଙ୍କ ପାଖରେ ପହଞ୍ଚି ସାରିଲାଣି କଳ୍କୀ ଲୀଳା ପୁସ୍ତକ। ଯଦି ଆପଣମାନଙ୍କ ପାଖରେ ନାହିଁ, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆପଣ ଆପଣଙ୍କର ସମ୍ପୂର୍ଣ୍ଣ ଆଡ୍ରେସ୍ ଆଉ ସଠିକ୍ ପିନ୍ ନମ୍ବର ସହିତ କରନ୍ତୁ କଣ୍ଟାକ୍ଟ, ହ୍ୱାଟ୍ସଅପ୍ କରନ୍ତୁ। ତେବେ ଆମ ଟିମ୍ ଆପଣଙ୍କୁ ଦେବ ରିପ୍ଲାଏ। ତେବେ ଦେଖା ହେବ ଆଗାମୀ ଅଧ୍ୟାୟରେ। କେମିତି ଲାଗିଲା ଆପଣଙ୍କୁ ଆଜିର ଏ ଅଧ୍ୟାୟଟି, କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।